ଜିଲ୍ଲା ଶ୍ରମ ବିଭାଗ ଅଧିକାରୀଙ୍କ ଅପାରଗତା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ଦାଦନ ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଘଟଣାକୁ ନେଇ ଶୁକ୍ରବାର ଦିନ ରାୟଗଡ଼ା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାପାଳ ସୁରଜ କୁମାର ମିଶ୍ରଙ୍କୁ ଜିଲ୍ଲାରେ ଦାଦନ ଶ୍ରମିକଙ୍କ ଘଟଣା ସମ୍ପର୍କରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଉମେଶ ଖୋସଲା, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାନେତ୍ରୀ ମଇନା ଆଚାର୍ଯ୍ୟ, ଜିଲ୍ଲା ଯୁବ ମୋର୍ଚ୍ଚା ମିଡିଆ ସଂଯୋଜକ ଅଭିଷେକ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଏହି ଘଟଣା ସମ୍ପର୍କିତ ଦାବିପତ୍ର ପ୍ରଦାନ କରିଥିଲେ। ବାହାର ରାଜ୍ୟରେ ଓଡ଼ିଆ ଯୁବକ ଦାଦନ ଖଟିବାକୁ ଯାଉଥିବା ବେଳେ ଜିଲ୍ଲା ଶ୍ରମ ଅଧିକାରୀ ନୀରବଦ୍ରଷ୍ଟା ସାଜିଥିବା କାରଣ କ'ଣ ବୋଲି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପ୍ରଶ୍ନ କରିଛି। ଗତ ମାସ 29 ତାରିଖରେ ଆନ୍ଧ୍ରପ୍ରଦେଶ ସ୍ଥିତ ଗୁଣ୍ଟୁର ଜିଲ୍ଲାରେ ଚିଙ୍ଗୁଡ଼ି କମ୍ପାନୀରେ 5 ଜଣ ନାବାଳକ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏହି ଅଭାବନୀୟ ଘଟଣାରୁ ଶ୍ରମ ବିଭାଗ କ'ଣ ଶିଖିଲା ବୋଲି ବିଜେପି ଯୁବ ମୋର୍ଚ୍ଚା ପ୍ରଶ୍ନ କରିଛି। ଶ୍ରମ ଅଧିକାରୀ ଜଣେ ମହିଳା ହୋଇଥିବାରୁ ସେ କୌଣସି ସାଧାରଣ ଲୋକ, ଦଳୀୟ କାର୍ଯ୍ୟକର୍ତ୍ତା ଓ ସାଂଗଠନିକ ବ୍ୟକ୍ତିଙ୍କ ସହ ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଛନ୍ତି। ଏକ ଏତଲା ଦେଇ ନିଜ କାର୍ଯ୍ୟ ତୁଲାଇ ଦେଲେ ଚଳିବ ନାହିଁ, ବରଂ ସେହି ଦଲାଲକୁ ଲୋକଲୋଚନକୁ ଆଣି ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ବୋଲି ବିଜେପି ଯୁବ ମୋର୍ଚ୍ଚା ଅଭିଯୋଗ କରିଛି। ଏଭଳି ସମ୍ବେଦନଶୀଳ ଘଟଣାଗୁଡ଼ିକର ତଦନ୍ତ ଏକ ଦାୟିତ୍ୱବାନ ବ୍ୟକ୍ତି ଦ୍ୱାରା କରାଗଲେ ଆଗାମୀ ଦିନରେ ଦାଦନ ଶ୍ରମିକଙ୍କ ସମସ୍ୟା ଦୂର ହେବ। ସରକାର ଓ ଜିଲ୍ଲା ପ୍ରଶାସନ ତରଫରୁ ମୃତ ନାବାଳକଙ୍କ ପରିବାର ଲୋକଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଇ ତଦନ୍ତ ଆଗକୁ ନ ବଢ଼ାଇ ଚୁପ୍ ବସିଥିବା ହାସ୍ୟାସ୍ପଦ ବୋଲି ଅଭିଯୋଗ କରିଛି। ଗତ ମାସରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ତାହା ହତ୍ୟା ନା ଦୁର୍ଘଟଣା ତାହା ତଦନ୍ତ କରାଯାଇ ଘଟଣାର ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ସହ ଆସନ୍ତା 15 ଦିନ ମଧ୍ୟରେ ରାୟଗଡ଼ା ଜିଲ୍ଲାର କେତେଜଣ ଶ୍ରମ କରି ବଞ୍ଚୁଛନ୍ତି ଆଉ ଜିଲ୍ଲାର କେତେଜଣ ଶ୍ରମିକ ଦାଦନ ଖଟିବାକୁ ଯାଉଛନ୍ତି ତାର ସଠିକ୍ ଆକଳନ କରି ତାଲିକା ପ୍ରସ୍ତୁତ କରି ଲୋକଲୋଚନକୁ ଆଣିବାକୁ ବିଜେପି ଯୁବ ମୋର୍ଚ୍ଚା ଦୃଢ଼ ଦାବି କରିଛି। ଶୁକ୍ରବାର ଦିନ ରାୟଗଡ଼ା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଉମେଶ ଖୋସଲା, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାନେତ୍ରୀ ମଇନା ଆଚାର୍ଯ୍ୟ, ଜିଲ୍ଲା ଯୁବ ମୋର୍ଚ୍ଚା ମିଡିଆ ସଂଯୋଜକ ଅଭିଷେକ ପାଣିଗ୍ରାହୀ ଉପସ୍ଥିତ ରହି ଜିଲ୍ଲାପାଳ ସୁରଜ ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରାୟଗଡ଼ାରୁ ସଞ୍ଜନା ସେନାପତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।